ପୁରୀ ପିପିଲି ଅଞ୍ଚଳରୁ 1749 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି ଏବଂ ଏହି ବ୍ରାଉନ୍ ସୁଗାର ଜବତ ଘଟଣାରେ ୩ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ନେଇକି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଦେଖିବା ଏହାର ସିଧାସଳଖ ଚିତ୍ର।
के ଓଡ଼ିଶା ପୁଲିସ 4 କେଜି ସେ କମ୍ ବ୍ରାଉନ୍ ସୁଗର ସିଜ୍ କରିଥିଲା। ଏ ବର୍ଷ 2 ମାସରେ ଖାଲି STF 4 କେଜି ସେ ବେଶୀ ବ୍ରାଉନ୍ ସୁଗର ସିଜ୍ କରିଛନ୍ତି। ଆମକୁ ସରକାର ଗୋଟେ କ୍ଲିୟର ଫୋକସ୍ ଦେଇଛନ୍ତି କି ବ୍ରାଉନ୍ ସୁଗର ଆଣ୍ଡ ଅଦର ଡ୍ରଗ୍ସକୁ ଓଡ଼ିଶାରେ ଜୋର ଚଢ଼ାଉ କରିବାର ଅଛି, ଆଣ୍ଡ ସେଇ ଚଢ଼ାଉରେ STF ବହୁତ ଭଲ, ବହୁତ ଆଗେ ହେଇଛନ୍ତି ଆଣ୍ଡ ବହୁତ ଭଲ କାମ କରିଛନ୍ତି। ଓଡ଼ିଶା ପୁଲିସର ବାକି ସଂସ୍ଥା ବି ଗତ 2 ମାସରେ ମୁଁ ଯେମିତିଆ କହିଲି, ବ୍ରାଉନ୍ ସୁଗର ବିରୁଦ୍ଧ ଆଣ୍ଡ ବାକି ଡ୍ରଗ୍ସ ବିରୁଦ୍ଧ ବହୁତ ଭଲ କାମ କରୁଛନ୍ତି। ହଁ, I repeat in English.
କେତେ ଜଣ ହେଇଛନ୍ତି ଆରେଷ୍ଟ?
ଦେଇଦଉ।
କୋଉଠୁ ଆରେଷ୍ଟ ହେଇଛନ୍ତି?
ତ ମୁଁ ପୁଣି କହିଦେଉଛି, ଇଂଲିଶରେ କହିଦେବି, ପୁଣି ଓଡ଼ିଆରେ କହିଦେବି, କିଛି ନାହିଁ। ହଁ। Odisha Police has achieved a major success in its war against drugs. STF has arrested 3 persons and seized brown sugar of 1 kg 749 grams. This is the biggest ever seizure of brown sugar in Odisha. STF in the year so far has seized brown sugar of over 4 kg. This is more than total brown sugar seizure of Odisha in whole of 18 and 19 put together. So STF has really started and achieved big success in the war against drugs, especially against the brown sugar. Yesterday evening, this seizure took place in the tri-junction around of 3 police station areas, that is Airfield, Jatni and Pipli.
Sir, ଏଇ କୋଉଠୁ ଏଇ ଯୋଉ ଲୋକମାନେ କୋଉ କୋଉ ଜାଗାର, ଏଇ ଯୋଉ ଲୋକମାନେ ଧରା ହେଇଛନ୍ତି 3 ଜଣ, କୋଉ ଜାଗାର ପର୍ଟିକୁଲାର, କୋଉଠୁ ଆଣୁଥିଲେ?
ସାର୍, ଗୋଟେ ବଡ କ୍ୱେଶ୍ଚିନ୍ ହଉଛି, ଯେହେତୁ ପୁଲିସ ମାନେ ତାଙ୍କ ଅଞ୍ଚଳରେ ପାଟ୍ରୋଲିଂ କରୁଛନ୍ତି, ତା ଉପରେ ନଜର ରଖୁଛନ୍ତି, ହେଲେ ସେମାନେ ଧରି ପାରୁନାହାନ୍ତି, ହେଲେ ଡ୍ରଗ ଟାସ୍କ ଫୋର୍ସ ଧରୁଛନ୍ତି, ହଉଛି, ହେଲେ STF ଧରୁଛି, ତ ସାର୍ ସେମାନଙ୍କୁ କଣ କରାଯିବ?
ଦେଖନ୍ତୁ, ଡ୍ରଗ୍ସର ଧରିବା is basically intelligence based operation. ଏଟା ନର୍ମାଲ ରୁଟିନ୍ ପେଟ୍ରୋଲିଂରେ ବଡ଼ ଡ୍ରଗ୍ ସିଜର ଆପଣ କେବେ ପାଇବେ ନାହିଁ। ଡ୍ରଗ୍ସ ବଡ଼ ସିଜର ସବୁବେଳେ is intelligence based. This was also intelligence based operation.
Sir, West ବେଙ୍ଗଲରୁ ବେଶୀ ଆସୁଛି।
Routine ସିଜରରେ ନର୍ମାଲି କମ୍ ଯେ ରିଟେଲ କ୍ୱାଣ୍ଟିଟିର ଡ୍ରଗ୍ ଆପଣ ପାଇପାରିବେ, ଅ ଫ୍ୟୁ ଗ୍ରାମ୍ସ। ଯେତେବେଳେ ବଡ଼ ସିଜର ହୁଏ,
ସାର୍, ଲୋକାଲ ପୋଲିସର ହାତ ରହୁଛି ଏଥିରେ, ଯୋଉଥିପାଇଁ ହେଇପାରୁଛି। ଲୋକାଲ ପୋଲିସକୁ ଇନଭଲ୍ଭ ବି କରାଯାଇଛି କେସରେ, ସେମାନେ ଫେରାର ବି କିଛି ଅଫିସର ଅଛନ୍ତି, ତ ଏଥିରେ ଗୋଟେ ଜିନିଷ clear ହେଇପାରୁଛି।
that is a minor, that is minor.
Sir, ୱେଷ୍ଟବେଙ୍ଗଲରୁ ସବୁ ଆସୁଛି।
sir, ଏସଟିଏଫ
ୱେଷ୍ଟବେଙ୍ଗଲ ସିଲ୍କୁ କିଛି ସେମିତି କରାଯିବ, ଇଣ୍ଟରଷ୍ଟେଟ୍ ପୋଲିସ କୋଅର୍ଡିନେସନ କିଛି ଗୋଟେ ମିଟିଂ କରିକି ରେଗୁଲାର ଏଇଟା କରାଯିବ, କାହିଁକିନା ସେଭଳି ବଡ଼ ସଫଳତା ବର୍ତ୍ତମାନ ମିଳିନି ଇଣ୍ଟରଷ୍ଟେଟ୍।
But ଦେଖନ୍ତୁ, ଡ୍ରଗ୍ସର ଯେ ଟ୍ରାଫିକିଂ ଅଛି ପୁରା ସବୁଆଡ଼େ, this is always interstate, there is always interstate and international ramification. ତା ପାଇଁ ଆମର ସବୁବେଳେ ସମସ୍ତେ ସାଙ୍ଗେ ସାମଞ୍ଜସ୍ୟ ସମନ୍ୱୟ ବି ହେଇଥାଏ। ଏବେ ଆମର DIG STF ଯାଇଥିଲେ, ଗୋଟେ ବଡ଼ ମିଟିଂ ଥିଲା ଦିଲ୍ଲୀରେ, ଅଟେଣ୍ଡ କରିକି ଆସିଛନ୍ତି। ସେଠି ଗୋଟେ ବଡ଼ ମିଟିଂ, ଇଣ୍ଟରନ୍ୟାସନାଲ ମିଟିଂ ଥିଲା, ସେ ବି ଆଟେଣ୍ଡ କରିକି ଆସିଛନ୍ତି। ସେ ସାମଞ୍ଜସ୍ୟ ସମନ୍ୱୟର କାମ ସବୁଦିନ ଚାଲିଥାଏ।
ସାର୍, ଟୋଟାଲ ଓଡ଼ିଶାରେ 2 ମାସରେ, ଟୋଟାଲ ଓଡ଼ିଶାରେ 2 ମାସରେ ଓଡ଼ିଶା ପୋଲିସ କେତେ ସାର୍ ଡ୍ରଗ୍ସ ଧରିଛି, ତାର କିଛି ଅଛି?
ସାର୍, ଏସଟିଏଫ ର ମାନବ ସମ୍ବଳ କମ, ବହୁତ କମ ଏସଟିଏଫ।
ଏକ୍ଜାକ୍ଟ ଫିଗର ମୁଁ କହିପାରିବି ନାହିଁ, ବାକି ଗୁଡ଼ିଏ ଡିଷ୍ଟ୍ରିକ୍ଟର ଏକ୍ଜାକ୍ଟ ଫିଗର ଫେବୃଆରୀରେ ଆସିନାହିଁ, ବଟ୍ ଆସିଲେ ଆମେ ରିଲିଜ୍ କରିଦେବୁ।
ଆମେ ଡିଟେଲ୍ସ ଦେଇଦେବୁ। ହଁ, ଦେଇଦେବେ, ଆମେ ଦେଇଦେବୁ, ସେପଟେ ଦେଇଦେବୁ। ସେଠି ଦେବ।
ସାର୍, ପୂର୍ବରୁ
ସାର୍, ସେ ଯୋଉ କ୍ରିମିନାଲ ମାନେ ଧରା ପଡୁଛନ୍ତି, ଯେମିତି ଆମର ଏନ୍ଏସ୍ଏ ରେ ଡିଟେନସନ ହଉଛି 1 ଇୟର, ତ ଆମର ଆକ୍ଟରେ ଅଛି ସାର୍, ଆମର ଆକ୍ଟରେ ଅଛି, ତ ସେଇଟା କାହିଁ ସେମାନଙ୍କ ଏଗେନଷ୍ଟରେ ଇମ୍ପ୍ଲିମେଣ୍ଟ ହଉନି?
ସାର୍, ଡ୍ରଗ୍ରେ ବି ସେମିତି ଡିଟେନସନ୍ ଅଛି।
ସେମାନଙ୍କୁ 1 ଇୟର ଡିଟେନସନ ହବ, ତ ସେମାନେ ଯଦି ଧରା ପଡ଼ିବେ 2 ମାସରେ ବେଲ୍ ପାଇଯିବେ।
ସାର୍, ଏନଡିପିଏସ୍ ରେ ବି ଆକ୍ଟରେ ଅଛି, ସେମାନଙ୍କୁ ଅଧିକା ସମୟ ଡିଟେନସନ୍।
ଅଲଗା ଆକ୍ଟ ଅଛି, ସେ ଆଜି ନାହିଁ। Thank you.
Sir, STF ର ସାର୍ ମାନବ ସମ୍ବଳ କମ, କିନ୍ତୁ ତାର ଧରପଗଡ଼ ପ୍ରବଳ।
ପଙ୍କଜ।